ହେଲାଣି। ଆଉ ତ ମୁଁ ଏବେ ଆସିଲି, 5ଟା 6ଟା ବାଜିଲାଣି, ଏବେ 6ଟା ହେଲାଣି। ତ 6ଟା ହେଲାଣି, ମୁଁ ଏବେ ଆସିଲି ଆଉ ଏବେ ଖାଉଛି। ତ ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଏଇଟା ହେଲା ଡାଲି, ଏଇଟା ଶାଗ ଭଜା, ଏଇଟା କଲରା ଗୋଟା ଭଜା ହେଇଛି, ଆଉ ଏଇଟା ହେଲା ଆମ୍ବ ଖଟା। ଏଇଟା ଯେଉଁ ଆମ୍ବ, କଷି ଆମ୍ବ, ଏବେ ଯେଉଁ ଆମ୍ବ ହେଇଛି ସେଇ ଆମ୍ବ ଖଟା ହେଇଛି। ତୁ ଆଣିଥିଲୁ? ଗେଲି କହୁଛି ମୁଁ ନେଇଯାଇଛି। ତ ବାସ୍, ମୁଁ ଏବେ ଆସିଲି। ତ ମୁଁ ଖାଇ ତ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗେଲି ଏଠି ବସିକିରି ମୁଢ଼ି ଖାଉଛି। ଗେଲି, ତୁ କ'ଣ ଖାଉଛୁ? ଓ ହେ, ଗେଲି ବସି ମୁଢ଼ି ଖାଉଛି। ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଦେଖନ୍ତୁ, ଇଏ ଛୋଟ ଛୁଆଟା କିଏ ଦେଖନ୍ତୁ, ଦେଖନ୍ତୁ, ଆଣ୍ଠେଇ ଆଣ୍ଠେଇ ଚାଲିଛି। ଏଇଟା ମୋ ଛୋଟିଆ ଛୁଆଟା, ଏଇଟା ଆଣ୍ଠେଇ ଆଣ୍ଠେଇ। ତୁ ଛୋଟବେଳେ ଆଣ୍ଠେଇ ନଥିଲୁ ଗେଲି? ତୁ ଛୋଟବେଳେ ଆଣ୍ଠେଇନୁ? ହଁ, ତୁ ଛୋଟବେଳେ ଆଣ୍ଠେଇ ନଥିଲୁ, ଏବେ ଆଣ୍ଠଉଛୁ? ହୁଁ, ଗେଲି ଛୋଟବେଳେ ଆଣ୍ଠେଇ ନଥିଲା, ଏବେ ଆଣ୍ଠେଇ ଆଣ୍ଠେଇ ଚାଲୁଛି। ଆହା, ଆଜି ଗେଲି ତା ମା ତାକୁ କଳା ଲଗେଇ ଦେଇଛି, ଗେଲି ଦେଖୁଛି। ହୁଁ, କିଏ ଲଗେଇଦେଲା? ହଁ, ଟିକେ ମା କଳା ଲଗେଇଦେଲା, ତୁ ସେଇଥିପାଇଁ ଦେଖୁଛୁ। ହୁଁ, ହଉ। ଆଜି କଳା ଲଗେଇଛି ବୋଲି ଗେଲି ଖାଲି ତା ମୁଣ୍ଡକୁ ଦେଖୁଛି, ତା ମଥାକୁ ଖାଲି ଦେଖୁଛି। ଏଇଠି ମୁଁ ଟିକିଲିଟା ଲଗେଇଥିଲି, କୁଆଡ଼େ ଗଲା? କ'ଣ? ହୁଁ, କ'ଣ କହୁନୁ? ଖାଇବୁ? ଯିବ ନାଲି ହେଇଯାଇଛି। ଆଜି କ'ଣ ଖାଇଥିଲୁ? ପାନ ଖାଇଛୁ? ଆଉ କ'ଣ ଖାଇଛୁ କହ। ଗେଲି କହୁଛି ମୋ ଜିଭ ନାଲି ହେଇଛି। କ'ଣ ଖାଇଛୁ କହ? ଜିଭ ନାଲି ହେଇଯାଇଛି।
ମତେ ସେଦିଅ ଦେଇଦେବୁ କହିବୁ।
କ'ଣ ଦେଇଥିଲି କହ।
କହିବି?
ହୁଁ।
କହିବି?
କହୁନୁ।
କହିବି?
କହୁନୁ। ହଁ, କହ। ହଁ।
ମନ
ମନ ପଡୁ ଟିକେ। ହଉ, ରହିଛି। ମୁଁ କହିବି? ତୋ ମନେ ପଡ଼ିଲାନି? ଆଁ, ତାର ମନେ ପଡ଼ିଲାନି, କହୁଛି ମମି ତୁ କହ। ତୁ କହୁନୁ କ'ଣ ଖାଉଥିଲୁ?
ପାନ।
ପାନ ତୋତେ କିଏ ଦେଲା?
ସେଇ ଭାଇ ମୁଁ ମତେ ବିଷ ବିଷ ଦେଇ ବଡ଼ ପଟ ଦେ ଆଜି ଗୋଟେ ସେଇ ବିଷୟ।
ଇସି, ଘର ଓଦା ଓଦା, ଘର ଓଦା ହେଇଗଲା।
ସେଇ ବିଷ ଫଳ ମୁଁ ଖାଇଦେବି ପିସ୍ତା ନକିଆ।
ଇସି, ବିଷ ଫଳ ଖାଇଦେଲୁ?
ସେଇ
ନା ନା, ଗେଲି କହୁଛି ମୁଁ ବିଷ ଫଳ ଖାଇଦେଲି, ମତେ ପିତା ଲାଗିଲା। ମିଛ। ଏଇଟା ଏକ ନମ୍ବର, ଏଇଟା ଏକ ନମ୍ବର ମିଛୁଆ।
ଖାଇଦେ।
ହୁଁ ହୁଁ, କହିଲୁ କହିଲୁ, କହ।
ମନ ଭୁଲିଆ।
ମନ ଭୁଲି ଯାଇଛି? ମନେ ପକେଇ କହ। ଜଲଜିରା ଖାଇଛୁ? ଜଲଜିରା ଖାଇକି ତା ଜିଭ ନାଲି ହେଇଯାଇଛି। ଜଲଜିରା ଖାଇ ଜିଭ ନାଲି ହେଇଯାଇଛି। ଜଲଜିରା ଖାଇଲେ ଜିଭ ସବୁ ନାଲି ହେଇଯାଏ?
ହଁ।
ଓହୋ, ହଉ, ମୁଁ ଜାଣିନଥିଲି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ବାସ୍, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ତ ଜାଣିପାରିବେ। ତ ମାନେ ଏବେ 6ଟା ପାଖରୁ ଆଉ ରାତି ଯାଏ କେମିତି କ'ଣ କଟୁଛି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ମାନେ ବ୍ଲଗ୍। ଆଉ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ପହରଦିନ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ମାନେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବାସ୍ ମୋତେ କେତେ କଥା ଶୁଣିବା ପାଇଁ ପଡ଼ୁଛି। ମାନେ ନିଜେ କେତେ କଥା, ମାନେ ନିଜର ଲୋକଙ୍କ ପାଖରୁ ହିଁ କେତେ କଥା ଶୁଣିବା ପାଇଁ ପଡ଼ୁଛି, କାହିଁକିନା ନିଜର ଲୋକମାନେ ହିଁ ଗୋଡ଼ ଟାଣନ୍ତି। ବାସ୍, ମୁଁ ଏଇ ଭିଡ଼ିଓଟା ଦେ ଦେ ଦେ, ଦଉନୁ ଦଉନୁ।
ଗୋଟେ ପକେଇବି।
ନା ନା, ଇଏ ମୋ ହେଇଛି ନୁହଁ, ଇଏ ମୋ ବଟିକା।
ତ ହର୍ଲିକ୍ସ ନୁହଁ, ଇଏ ତା ବଟିକା। କେତେ ଗେଲି, କେତେ ଚାଲାକ ଦେଖ।
ବହୁତ ବଟିକା ପକେଇଛି।
ଏ ମୋର ଏଇଟା ମୋର ବୁଦ୍ଧିଆ ପୁଅଟା ଆଉ।
ନା, ବଟିକା।
ଏଇଟା ମୋ ବୁଦ୍ଧିଆ ପୁଅଟା। ଗେଲି ହର୍ଲିକ୍ସ ପିଉଛି ତ ତା ମା ମାଗିଲା ବୋଲି କହୁଛି ଏଇଟା ମୋର ହର୍ଲିକ୍ସ ନୁହଁ, ଏଇଟା ମୋ ହର୍ଲିକ୍ସ ନୁହଁ, ଏଇଟା ହେଲା ମୋର ବଟିକା। ଏଇଟା ମୋର ବୁଦ୍ଧିଆ ପୁଅଟା। ଆଉ ବହୁତ ସାରା କମେଣ୍ଟ ଆସିଥିଲା ଆଉ ବହୁତ ମାନେ ଭଲ ଭଲ କମେଣ୍ଟ ଆସିଥିଲା, ଯାହାକି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ସମସ୍ତଙ୍କୁ ମୁଁ ମାନେ thank you ଜଣାଇବା ପାଇଁ ଚାହୁଁଛି, କାହିଁକିନା ସମସ୍ତଙ୍କର ସପୋର୍ଟ ଆଉ ସମସ୍ତଙ୍କର ଭଲ ପାଇବା ଏମିତି ରହିଲେ ବାସ୍ ମୋର ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ମୋତେ ଭଲ ଲାଗୁଛି। କାହିଁକିନା ମୁଁ ଯଦି ଗୋଟେ ଦିନ ବି ବ୍ଲଗ୍ ବନଉନି ତ ମୋତେ ଜମା ଭଲ ଲାଗୁନି। ତ ଆଜି ଭିଡ଼ିଓ ଅପଲୋଡ଼ କଲିନି ତ ମୋତେ ଏମିତି ହିଁ ଭଲ ଲାଗୁନି। ତ ମାନେ ଡେଲି ଡେଲି କଣ୍ଟିନ୍ୟୁ କରିପାରୁନି ଏଥିପାଇଁ, କାହିଁକିନା ସମସ୍ତେ ଏମିତି ଆଗକୁ ମାନେ ଏମିତି ସପୋର୍ଟ କରିଥାନ୍ତୁ ଆଉ ଏତିକି ଭଲ ପାଇବା ଦିଅନ୍ତୁ। ଆଉ ତ ବାସ୍ ହୁଏତ ମୋର ଆଶା ଆଉ ବିଶ୍ୱାସ ଅଛି ଯେ ମୁଁ ଆଗକୁ ଯାଇପାରିବି ବୋଲି। ତ ପ୍ଲିଜ୍ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଏମିତି ସପୋର୍ଟ କରନ୍ତୁ, କାହିଁକିନା ଦେଖ, ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି ମାନେ ଭଲ କି ଖରାପ ତାର କ'ଣ ମୂଲ୍ୟ, ସେଇଟା ସେମାନେ ହିଁ ଜାଣିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ସେମାନେ ଏମିତି କଥା କହିବେ। ତ ମାନଙ୍କୁ ସମସ୍ତଙ୍କୁ ମୁଁ ବି କହୁଛି, କାହିଁକିନା ମାନେ ସମସ୍ତଙ୍କ କମେଣ୍ଟ ଦେଖିଲା ପରେ ମାନେ ମୋତେ ଏନର୍ଜି ମିଳିଯାଏ ନା, ସେମିତି ମୋତେ ପୁରା ଏନର୍ଜି ମିଳିଯାଇଛି, କାହିଁକିନା ସମସ୍ତେ ଭଲ ଭଲ କମେଣ୍ଟ ଦେଇକି ଏତେ ମାନେ କୋପରେଟ୍ କରିଛନ୍ତି ଯେ ମାନେ ଛାଡ଼ କ'ଣ କହିବି। ଏଇଟା ବହୁତ ମାନେ ମୋତେ ଭଲ ଲାଗୁଛି। ମୋ ଭିଡ଼ିଓ ବନେଇବାର ଇଚ୍ଛା ଶକ୍ତି ମାନେ ଆହୁରି ଅଧିକ ମୋତେ ବଢ଼େଇ ଦେଇଛି, ତ ମୋତେ ବହୁତ ଭଲ ଲାଗୁଛି। ତ ପ୍ଲିଜ୍ ସମସ୍ତେ ସବୁବେଳେ, ହଁ, ସବୁବେଳେ ସମସ୍ତଙ୍କ ସପୋର୍ଟ ଏମିତି ହିଁ ଥାଉ, ତ ବାସ୍ ଆମେ ଆଗକୁ ଯାଇପାରିବା। ଖୁଆଇ ଦଉନି, କାହିଁକିନା ବ୍ଲଗ୍ ବନେଇ ଦଉନି, ସେ ମୋତେ ହଇରାଣ କରୁଛି, କହୁଛି ମୋତେ କାଖା ବୋଲିକିରି। ସେ କେମିତି ହେଉଛି ଦେଖନ୍ତୁ। ତ ମୁଁ ଜଷ୍ଟ ତା କାଖରେ ଟିକେ ବୁଲେଇବି, ତ ସିଏ ଆମେ ବ୍ଲଗ୍ କରିବେନି, ବ୍ଲଗ୍ କରିବେନି। ହଁ, ଓ ହେଇ ଦେଖ, ବ୍ଲଗ୍ କରିବେନି? ହଁ, କରିବେନି କାହିଁକି? ଦେଖ ଦ୍ୱିତୀୟ ହେଲୁ, ଦୀପ୍ତି ଆଣ୍ଟି ନାଇଁ, ଦୀପ୍ତି ଆଣ୍ଟି, ହେଇ ଦେଖ, ଦୀପ୍ତି ଆଣ୍ଟି ନା, କଣ ହେଲା? ଦୀପ୍ତି ଆଣ୍ଟି ଦେଖ, ତାଙ୍କ ସାଇ କାନ୍ଦୁଛି, ତାଙ୍କ ସାଇ। ହଉ ଆ।
ଭୟ ଲାଗିବ କି ତାଇ ତା ଭିତରେ।
କା ଭିତରେ? ପଛପଟେ ଲୁଚେଇଦେବା।
ଦେଖିଲେ ଖାଇବା ତାକୁ।
ସବୁ ଖାଇଦବ। ଆସ ଦେଖିପାରିବ, ଆସ ଦେଖିପାରିବ। ଏଇଠି ଏଇଠି ବସ। ଏମିତି ଭାରି ଫୁଲ ଲୁଗା କାମୁନା ଅସନା।
ମୋବାଇଲ ମାଗିଦେବି, 10 ଟଙ୍କା ମୋବାଇଲ, 10 ଟଙ୍କା ମୋବାଇଲ, 10 ଟଙ୍କା।
ଯେ କି ମୁଁ ମୋତେ ସମୟ ହେଉନି, ଯେହେତୁ ମୁଁ ସିଆଡ଼େ ଯାଉଛି, ସକାଳେ ଯାଉଛି ଆଉ 5ଟା ବେଳେ ଆସୁଛି, ତ ନା ପିଲାମାନେ ବହୁତ ହଇରାଣ କରୁଛନ୍ତି। ତ ଗେଲି ବେଶୀ ହଇରାଣ କରୁଛି, ଗେଲି କାନ୍ଦୁଛି ମୋତେ କାଖା ବୁଲା ଏକର ସେକର ଏମିତି। ବାସ୍ ମୋତେ ସମୟ ଟିକେ ହେଉନି। ତ ଯେତିକି ସମୟ ହେଉଛି ତା ଭିତରେ ମୁଁ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି। ତ।